Ready, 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 go, go, go. Ready.
Hello, hi friend, good morning, welcome to my new vlog. ଆଜି ହେଉଛି ପବିତ୍ର ସୁନାବେଶ ଆଉ ବଡ଼ ଏକାଦଶୀ ବି। ଆଜି ଆମର ଗ୍ରାମ ଦେବତୀଙ୍କର ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ଆଜି ଆମର ଗ୍ରାମ ଦେବତୀଙ୍କର ପୂଜା ହେବ। ସେଥିପାଇଁ ସବୁ ଯାହା ଯାହା ସାମଗ୍ରୀ ଆସିଛି, ଯେମିତି ଆମେ ପ୍ରତିବର୍ଷ ଜନ୍ମଦିନ ପାଳନ କରୁ, ସେମିତି ତାଙ୍କର ବି ପ୍ରତିବର୍ଷ ଏ ବଡ଼ ଏକାଦଶୀ ଦିନ ହିଁ ପୂଜା କରାଯାଏ। ସେଥିପାଇଁ ଆମେ କିଛି ବି ଆରେଞ୍ଜ କରିଛୁ, ଯେଉଁଟା ମୁଁ ଆଜି ବ୍ଲଗ୍ରେ ଦେଖେଇବି। କେମିତି କ'ଣ ବ୍ଲଗ୍ଟା ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ।
ଏସବୁ ଫୁଲ ଆମ ବାରିରୁ ଆସିଛି, କାରଣ ଆମ ବାରିରେ ବହୁତ ସାରା ଫୁଲ ଫୁଟେ। ସେଥିପାଇଁ ଆମର ସକାଳୁ ସକାଳୁ ଫୁଲ ଆସିଛି। ତାକୁ ସବୁ ସଉଦାପତ୍ର ଠାକୁରଙ୍କ ପାଇଁ ପୂଜା ପାଇଁ ଆସିଛି ଏଠି। ଏଠି ସବୁ ଫୁଲ ମାଳ ବି କିଣା ହେଇକି ଆସିଛି। ସେଦିନ କାମ ଯୋଗୁଁ ଆମ ସକାଳୁ ଶୀଘ୍ର ଠାକୁର ପୂଜା ବି ହେଇଗଲା। ପୂଜା କରିସାରିଲା ପରେ ମାଳ ଅଛି, ଫୁଲ ମାଳ ଏଠି ଗୁନ୍ଥା ହେଇଗଲା, ଯେଉଁ ଫୁଲ ବାରିରୁ ଆସିଥିଲା। ବର୍ତ୍ତମାନ ସବୁ ସାମଗ୍ରୀ ସଜ ହେଇଯାଇଛି ସେ ପୂଜା ହେବା ପାଇଁ। ଏସବୁ ସାମଗ୍ରୀ ଆମର ସଜ ହେଇଯାଇଛି, ଆସିଛି ତା ପୂର୍ବ ଦିନରୁ ଚିଠା ଦେଇଥିଲେ। ତାପରେ ସବୁ ଗ୍ରାମମାନଙ୍କରେ ତ କିଛି ପୂଜା କରିବା ପାଇଁ ସମସ୍ତେ ପୂଜା କରନ୍ତିନି, ବାସ୍ ପୂଜା କରିଥାନ୍ତି। ଇଏ ଆମ ଗ୍ରାମ ଦେବତୀକି ହିଁ ପୂଜା କରିବେ। ବର୍ତ୍ତମାନ ସକାଳୁ ସକାଳୁ ସବୁ ଧୁଆଧୁଇ କରି ଠାକୁରାଣୀକି ବସ୍ତ୍ର ପିନ୍ଧେଇ, ମୁକୁଟ ହେରିକା ପିନ୍ଧେଇ, ପୂଜାପୂଜି ପାଇଁ ତାଙ୍କୁ ରେଡ଼ି କରିଦେଲେ। ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ଇଏ ଆମ ଗ୍ରାମ ଦେବତୀ ମା। ବଢ଼ିଆ ପାଖରେ ପୂଜାପୂଜି ହେଇଗଲା, ବହୁତ ସୁନ୍ଦର ଲାଗୁଛନ୍ତି। ଗାଧୋଇ ଦେଇ ଗଲା ପରେ ଏବେ ବର୍ତ୍ତମାନ ଭାଇନା ଆମର ଆସିଲେ ହେରି ହୋମ କରିବା ପାଇଁ। ଏଠି ସକାଳୁ ସକାଳୁ ଆସିଲା ପରେ ତ ସବୁ ସଜ ହେଇଥିଲା। ଆସିକି ବର୍ତ୍ତମାନ ମୁରୁଜ ହେରିକା ପକାପକି କରୁଛନ୍ତି ହୋମ କରିବା ପାଇଁ। ସକାଳୁ ଆମର ଚକୁଳି ପିଠା ହେଇଥିଲା ଖାଇବା ପାଇଁ ଜଳଖିଆରେ, ଚକୁଳି ପିଠାକୁ ତରକାରୀ। ତାପରେ ଏଠି ପୂଜାରେ ଚୁଡ଼ା ଘଷା ଏଠି ହେଇଯାଉଛି, କାରଣ ଭୋଗ ତ ପାଇଁ ଚୁଡ଼ା ଘଷା ହେଲା ବାସ୍ ଗାଁରେ। ଏଠି ବାସ୍ ପୂଜା ପାଇଁ ଚୁଡ଼ା ଘଷା ବନିଆ ହେଉଥିଲା। ସେପଟେ ପୂଜା ଚାଲିଥିଲା, ଏପଟେ ଚୁଡ଼ା ଘଷା ପ୍ରସ୍ତୁତି ଚାଲିଥିଲା। ଚୁଡ଼ା ଘଷା ଆମର ସେଠି ଭୋଗ ପାଇଁ ଦିଆହେଲା। ବହୁତ ସାରା ହେଇଥିଲା, କାହିଁକିନା ଆମର ସବୁ ଗାଁରେ ସମସ୍ତଙ୍କୁ ଯୋଡ଼ା ଯୋଡ଼ା ଭୋଗ ଦିଆହେଲା, ସେଥିପାଇଁ ଅଧିକା ଚୁଡ଼ା ଘଷା ବନିଆ ହେଇଥାଏ। ପଲିଥିନ୍ ମାନଙ୍କରେ ସବୁ ସମସ୍ତଙ୍କ ଘରକୁ ଦିଆହେଲା। ଛୋଟ ଛୁଆ ନେଇକି ଯିବେ ତ ବାଉଳା କରିଦେବେ, ସେଥିପାଇଁ ପଲିଥିନ୍ରେ ତାଙ୍କୁ ସବୁ ବାଗେଇକି କହିକି ଦେଲୁ। ସେ ସବୁ ନେଇକି ସମସ୍ତଙ୍କ ଘରେ ନେଇକି ଦେଲେ। ଏଠି ମୋ ଯା, ମୁଁ ସବୁ ରେଡ଼ି ରାଡ଼ି କରିଦେଲୁ ଭୋଗ। ତାପରେ ଆମର ପୂଜା ସରିଲା ପରେ ରୋଷେଇ ଷ୍ଟାର୍ଟ ହେଲା, କାରଣ ସେଦିନ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଆମର ଭୋଜି ବି ଥିଲା। ଛୋଟ ଛୋଟ ପିଲାମାନଙ୍କୁ ଯେଉଁ କହନ୍ତି ବାଲ ଭୋଜି, ସେଥିପାଇଁ ଛୋଟ ଛୋଟ ପିଲାଙ୍କ ପାଇଁ ରୋଷେଇ ହେଇଥିଲା ବି। ଆମର କିଛି ବନ୍ଧୁବାନ୍ଧବ କଜନମାନଙ୍କୁ ବି ଡକା ହେଇଥିଲା, ଆସିଥିଲେ। ସେଥିପାଇଁ ଆମର ରୋଷେଇବାସ ଏପଟେ ହେଲା। ରୋଷେଇବାସ ସରିଲା ପରେ ଏତେ ଜୋରେ ବର୍ଷା ହେଲା, ପିଲାମାନେ ଖାଇବା ପାଇଁ ବି ବହୁତ ହଇରାଣ କଲା। ରୋଷେଇ ସରିଗଲାଣି, କିନ୍ତୁ ଠିକ୍ ଖାଇବା ଟାଇମ୍ ବି ବହୁତ ଜୋରେ ବର୍ଷା ହେଲା, ଯେଉଁଟା ବି ବହୁତ ଭଲ ଲାଗିଲାନି ଏମିତି ବର୍ଷାରେ। ତାପରେ ଲାଷ୍ଟକୁ ଆମେ ପିଲାମାନଙ୍କୁ ମନ୍ଦିର ପାଖରେ ଯାଇ ଦେଇଥାନ୍ତୁ ଖାଇବା ପାଇଁ, ଏତେ ଜୋରେ ବର୍ଷା ଯୋଗୁଁ ଆମେ ଘର ଭିତରେ ଆଣି ତାଙ୍କୁ ସବୁ ଖାଇବାକୁ ଦେଲୁ। ଛୋଟ ଛୁଆର ବର୍ଷାରେ ଖାଇ ବି ପାରିବେନି, ସହଜେ ଗରମ ଥିଲା। ପିଲାମାନଙ୍କୁ ସବୁ ଘର ଭିତରେ ଦେଲୁ ଖାଇବାକୁ। ଆମର ହେଇଥିଲା ଆଜି ଭାତ, ଡାଲମା, କ୍ଷୀରି, ତାପରେ କାକୁଡ଼ି, ଲୁଣ, ଲେମ୍ବୁ ଲଙ୍କା ସବୁ ଏମିତି ହେଇଥିଲା। ସେ ଅନୁସାରେ ଛୋଟ ଛୋଟ ପିଲାଙ୍କୁ ସବୁ ଖାଇବାକୁ ଦିଆହେଲା। ତାପରେ ଏପଟେ ଆମର ଯେଉଁ ବନ୍ଧୁବାନ୍ଧବ ନଣନ୍ଦ ହେରିକା ସବୁ ଆସିଥିଲେ, ସେମାନେ ସବୁ ମୋ ପୁଅ ସାଙ୍ଗରେ ଏଠି ମସ୍ତି କଲେ, ଟିକେ ମଜାମସ୍ତି ଟିକେ କଲେ।
ଜଗନ, ଜଗନ, ଜଗନ।
ତାପରେ ମୋ ପୁଅ ସାଙ୍ଗେ ଟିକେ ଥଟ୍ଟା ମଜା କଲେ ସମସ୍ତେ। ତାପରେ ଏହିପରି ଭାବରେ ଆମ ଦିନଟି ସେଦିନ ବହୁତ ବଢ଼ିଆ ଭାବରେ ଗଲା। ତାପରେ ସନ୍ଧ୍ୟା ହେଇଗଲା, ସମସ୍ତେ ଯିବାକୁ ବାହାରିଲେ। ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଫଟୋ ଟିକେ ଉଠେଇଦେଲୁ, ସ୍ମୃତି ମନେ ରହିବ ବୋଲି। ତାପରେ ଖାଆ ପିଆ କରିକି ତାପରେ ଯିଏ ଯୁଆଡ଼େ ଗଲେ। ବ୍ଲଗ୍ କେମିତି କ'ଣ ଲାଗିଲା, ଲାଇକ୍, ସେୟାର।